ଶେଷରେ ଏକ ବହୁତ ବଡ଼ ସତର ହେଲା ପର୍ଦ୍ଦାଫାଶ। ଶେଷରେ ସାମ୍ନାକୁ ଆସିଲା ପ୍ରକୃତ ସତ ଯେ କାହିଁକି ଏବେ ବୁଧାଦିତ୍ୟ ଆଉ ସୂର୍ଯ୍ୟମୟୀ ଲୁଚି ଲୁଚି ତାଙ୍କ ଫ୍ୟାନ୍ମାନଙ୍କଠୁ ଏତେ ବଡ଼ କଥାକୁ ଲୁଚେଇ ପ୍ରେମ ବିବାହ କଲେ। ପ୍ରକୃତରେ ଏ ପଛରେ ରହିଛି କ'ଣ ଅସଲ ରହସ୍ୟ? କାହିଁକି ସେମାନେ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? ଏମିତି କ'ଣ ଥିଲା ତାଙ୍କର ମଜବୁରି, ଯେଉଁଥିପାଇଁ କି ସେ ତାଙ୍କର ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ମଧ୍ୟ ଏ ସମ୍ପର୍କରେ କିଛି ବି ଜଣାଇଲେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏସବୁ କିଛି ସମ୍ପର୍କରେ କ'ଣ ରହିଛି ଅସଲ ରହସ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି କାହିଁକି ଏମିତି ଆପଣମାନଙ୍କଠୁ ଏତେ ବଡ଼ କଥାକୁ ଲୁଚେଇ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ବୁଧାଦିତ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କୁ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସୂର୍ଯ୍ୟମୟୀଙ୍କ ସହ ବୁଧାଦିତ୍ୟଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଦୁହେଁ ମଧ୍ୟ ମିଶି ଅନେକ ସାରା ଫିଲ୍ମରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ମଧ୍ୟ ସେ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ସାରା ପସନ୍ଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳିଛି ଯେ ବୁଧାଦିତ୍ୟ ଆଉ ସୂର୍ଯ୍ୟମୟୀ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ବେଶ ଭଲ ଭାବରେ ଜାଣିଥିବେ, ସୂର୍ଯ୍ୟମୟୀ ଆଉ ବୁଧାଦିତ୍ୟ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ଦୁହେଁ ଦୁହିଁଙ୍କୁ ମଧ୍ୟ ବିବାହ କରିସାରିଲେଣି। ତେବେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ମହଜୁଦରେ, ତାଙ୍କର ବନ୍ଧୁବାନ୍ଧବଙ୍କ ମହଜୁଦରେ ଦୁହେଁ ଦୁହିଁଙ୍କୁ ବିବାହ କରିସାରିଛନ୍ତି। ଏବେ ପରେ ବିବାହ ପରେ ମଧ୍ୟ ସେ ଦୁହେଁ ଏବେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ସେ ଏତେ ବଡ଼ କଥାକୁ ତାଙ୍କ ଫ୍ୟାନ୍ମାନଙ୍କଠୁ ଲୁଚାଇ ରଖିଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ବହୁତ ଭଲ ଭାବରେ ଜାଣିଥିବେ ଯେ ବୁଧାଦିତ୍ୟ ସୂର୍ଯ୍ୟମୟୀଙ୍କୁ ବହୁତ ଭଲ ପାଉଥିଲେ। ତେବେ ଏ ସମ୍ପର୍କରେ ଯେତେବେଳେ ବୁଧାଦିତ୍ୟଙ୍କୁ ପଚରାଗଲା, ସେ କହିଥିଲେ ଯେ ହଁ, ଏହା ସତ ଯେ ମୁଁ ସୂର୍ଯ୍ୟମୟୀଙ୍କୁ ବହୁତ ଭଲ ପାଏ, ତାଙ୍କୁ ମଧ୍ୟ ମୁଁ ମୋର ପ୍ରପୋଜ କରିସାରିଛି। କିନ୍ତୁ ସୂର୍ଯ୍ୟମୟୀ ଏପର୍ଯ୍ୟନ୍ତ ବି ତାଙ୍କର କୌଣସି ଉତ୍ତର ଫେରାଇ ନାହାନ୍ତି। ଯଦି ସୂର୍ଯ୍ୟମୟୀ ମୋତେ ହଁ କହିଦିଅନ୍ତି, ତାହେଲେ ମୁଁ ଖୁସିରେ ଖୁସିରେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ତ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେବାରେ ଲାଗିଛି ଯେ ସୂର୍ଯ୍ୟମୟୀ ଆଉ ବୁଧାଦିତ୍ୟ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିସାରିଛନ୍ତି, ଆଉ ତାଙ୍କର କିଛି ବିବାହର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚାର ବିଷୟ ପାଲଟିଛି ଆଉ ଯେ ଫଟୋ ଭାଇରାଲ ହେବାରେ ଲାଗିଛି, ସେ ସମ୍ପୂର୍ଣ୍ଣ ରୂପେ ତାଙ୍କର ସୁଟିଂ ସେଟ୍ର ଫଟୋ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବୁଧାଦିତ୍ୟ ସୂର୍ଯ୍ୟମୟୀ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରିନାହାନ୍ତି। ତେବେ ଯଦି ବୁଧାଦିତ୍ୟ ସୂର୍ଯ୍ୟମୟୀ ଦୁହେଁ ଦୁହିଁଙ୍କୁ ବିବାହ କରନ୍ତି, ତାହେଲେ ଆପଣମାନେ କେତେ ଖୁସି ହେବେ, କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବୁଧାଦିତ୍ୟ ସୂର୍ଯ୍ୟମୟୀ ଆପଣମାନଙ୍କୁ କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟ କରନ୍ତୁ। Thanks to all.